ବାପା ବି ନାହାନ୍ତି କି ବୋଉ ବି ନାହାନ୍ତି। ମୁଁ ସେସବୁ ଜିନିଷ ଗୁଡ଼ାକ ନା ମୁଁ ବୋଉଙ୍କ ପାଖରୁ ସବୁବେଳେ ପ୍ରାୟତଃ ଦେଖେ କି ମାନେ ସେଇ ସ୍ନେହ, ସେଇ ଭଲ ପାଇବା, ସେଇ ସବୁ କିଛି ମୁଁ ସେଇଠୁ ଦେଖିଲି।
ଫୋନରେ ଭଦ୍ର କଥା, ପହଞ୍ଚିଲା ପରେ କି ଗୁଣ୍ଡା କଥା ଦେଖ ପବନା। ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ କୁଆଡେ ଯାଉଛନ୍ତି।
କିଏ?
ଆମକୁ ମାନେ ଯିଏ ଯିଏ ଜୁଟୁଛନ୍ତି ସବୁ ଉପର ଚଢା ବହକାଲିଆ ବହକ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, ଆମର ଅପେକ୍ଷାର ଅନ୍ତ ଘଟିଲା। ରାତି ସାରା ତ ଆପଣ ଭାବୁଥିବେ କୁଆଡ଼େ ଗଲେ କୁଆଡ଼େ ଗଲେ, କିନ୍ତୁ ଏଇଠି ଏଇ ଭିଡ଼ିଓଟା ଆଉ ତା ପରଦିନ ଦେଖିବେ। କୁଆଡ଼େ ଆଇଛ?
ବର୍ତ୍ତମାନ ଆମେ 1 3 4 5 6, ବର୍ତ୍ତମାନ ଆମେ ରାଉରକେଲା ଷ୍ଟେସନରେ ପହଞ୍ଚି ଗଲୁ। ଆପରେ କୁଆଡକୁ ଯିବୁ ଆମେ ଜାଣିନୁ। କାହିଁକି କେହି ଦେଖା ଯାଉନାହାନ୍ତି?
ବୋଧେ ଆସିନାହାନ୍ତି ବୋଧେ, ଜଣା ପଡୁଛି ଯାହା।
କଣ କିଏ ମାନେ ସତରେ କଣ ଡକେଇଛନ୍ତି କି ମର୍ଡର ଫର୍ଡର କରିବା ପାଇଁ କଣ ଡକେଇଛନ୍ତି? ତ ରାଉରକେଲା ଆମେ ପହଞ୍ଚିଲୁ। କାହାକୁ ଆମେ ବିଶ୍ୱାସ କରୁନୁ, ଆମେ ଭଗବାନ ବିଶ୍ୱାସ କରୁ।
ନା ଭୁଲରେ ପଳେଇ ଆଇଲି?
ନାଇଁ, ଠିକରେ ଆମେ ଆସିଛୁ। ଜୟ ଶ୍ରୀରାମ, ପ୍ରଭୁ ହନୁମାନ ବାବା। ତ କଣ ପାଇଁ ଆମେ ଆସିଛୁ, କିଏ ଆମକୁ ଡକେଇଛନ୍ତି ଆଉ କିଏ କାହାଙ୍କର ଯୋଉ ଭଗବାନଙ୍କର ଡୋରି ଲାଗିଛି, ତ ଅତି ଶୀଘ୍ର ଆପଣମାନେ ଜାଣିଯିବେ। ତାଙ୍କ ମୁହଁରୁ ଆପଣମାନେ ଶୁଣିବେ ଆମେ କାହା ପାଖକୁ ଆସିଛୁ, କାହିଁକି।
ଘରୁ ଗଲା ପରେ, କାହିଁକି ନା ଷ୍ଟେସନରେ ତ ସେଇ ଜିନିଷଟାକୁ ଆମେ କଣ ଏକ୍ସପ୍ଲେନ କରିପାରିବାନି, ସାଉଣ୍ଡ କ୍ଲାରିଟି ବି ଠିକ ଆସିବନି ତ।
ହାତ ହଲା, ସ୍ପିକର ଧରିଛି, ହାତ କାହିଁ ସେମିତି ଟେକିଛୁ?
ହାତ କେମିତି ଷ୍ଟାଇଲ ହଲଉଛୁ ବା? ମାନେ ବୋଉଙ୍କୁ ଆଜ୍ଞା ଭୋକ ପ୍ରବଳ କଲେଣି, ମତେ 100 ଟଙ୍କା ଦେଇଥିଲେ।
ସେଟା ଖାଇବାକୁ ଦେଇନି, ପାଣି ଟିକେ ଦେଇନି, ଯୁଆଡୁ ନେଲା ଖାଇବାକୁ ସେ ଦବନି। ତାର ଅଛି ପ୍ରକୃତି ଏମିତି ଶୁଣ୍ଠିଆ ମଣିଷ। ଉପର ଚଢା ହବ।
ଓ ଭାଇ, ଏତେ ଲୋକ ଅଛନ୍ତି।
ଥାଆନ୍ତୁ ଲୋକ, ଲୋକଙ୍କୁ କି ମୁଁ ଡରିଛି? ଠକ ଖାଇବାକୁ ଦେଉନୁ, ପାଣି ପିଇବାକୁ ଦେଉନୁ, କହିଲା ବେଳକୁ ଲୋକ ଅଛନ୍ତି। ଲୋକଙ୍କୁ କଣ ଡରିଛି ନା ପୁଲିସକୁ ମୁଁ ଡରିଛି?
ତ ଚାଲନ୍ତୁ ଦର୍ଶକ ବନ୍ଧୁ, କାହିଁ ଆସୁନାହାନ୍ତି କାହିଁ?
କାହିଁକି ଆସୁନାହାନ୍ତି?
ଗଲା ଆଉ ତାହେଲେ ଆଉ
କାହିଁ ଯିବ ପୁଣି ୱାପସ ଭୁବନେଶ୍ୱର।
ଏଇଠୁ ସାଙ୍ଗେ ସାଙ୍ଗେ ତତ୍କାଳ ଟିକେଟ ମରା ହବ, ପୁଣି ଯିବ ନା କଣ?
ଭୁବନେଶ୍ୱର ଫେର ଯାଉ।
ଏ ଆଇଲେଣି ନା କଣ? ଚାଲ। ହେ ବୋପା ମା, ହଁ ପ୍ରଭୁ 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 ନା ଥାଉ ଥାଉ ଥାଉ।
ଆମେ ଜାଣିନୁ ତୁ ଆଇଛୁ କଣ କରିବା ପାଇଁ, ସେ କଥା ସିଏ କହିବେ, ଆମେ ଜାଣିନୁ, ଭଗବାନ ଜାଣନ୍ତି। ମାନେ କୁଆଡୁ କୁଆଡୁ ଭଗବାନ ନେଇ ପହଞ୍ଚେଇ ଦଉଛନ୍ତି। ସେ ତାଙ୍କ ମୁହଁରୁ ଆପଣମାନେ ଶୁଣିବେ। ତ ବର୍ତ୍ତମାନ ଚାଲ ଆମେ ଚାହା ପିଇବୁ, ଝାଡ଼ା ଯାଉ, ତାପରେ।
ଚାଲ।
କାଲି ରାତି ଘଟଣା କହିଲୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କିରଣା ପାଇଁ ଯାଉଛୁ। କୁଆଡେ ଯାଉଛୁ ଜାଣିପାରୁନୁ। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଆଉ ବର୍ତ୍ତମାନ ଏପଟେ ଭିଲିଆନ ବଇଛି, ଏପଟେ ଭିଲିଆନ ନା ଲେଡି ଡନ୍ ଏପଟେ।
ହଁ ନା।
ହାତ ହଲେଇ ଦିଅ, ନମସ୍କାର କର, ନମସ୍କାର କର।
ନମସ୍କାର କର।
ହାତ ହଲେଇ ଦିଅ। ବର୍ତ୍ତମାନ ଲେଡି ଡନ୍
ହେଇକି ବୋଉ ରାଉରକେଲା ଆସିଛନ୍ତି।
ବର୍ତ୍ତମାନ କିରଣା ପାଇଁ କାର ଯାଉଛୁ, କୁଆଡେ ଯାଉଛୁ କଣ କରୁଛୁ ଆମେ ଜାଣିନୁ, କିନ୍ତୁ ଆମ କ୍ୟାମେରା ଅନ୍ କରିବୁ, କାଳେ ଆମକୁ କଣ ନେଇ ଦେଖନ୍ତୁ, ଦେଖନ୍ତୁ କଣ କହୁଛନ୍ତି, ଦେଖନ୍ତୁ।
ଅଲରେଡି କିଡନାପ ହେଇ ସାରିଲାଣି।
ଆମେ କିଛି ଜାଣିପାରୁନୁ, ଆକୁ ଚିହ୍ନିନୁ, କୋଉ କର ଭଗବାନ କୁଆଡେ
ଆମେ ରାଉରକେଲା ଗୁଣ୍ଡା।
ଭଗବାନ ଦେଖରେ ପବନ, ମୁଁ ମନା କରୁଛି ଆସିବାନି, ତୁ କଣ କହୁଛୁ ନାଇଁ ଯିବା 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 ବୋଲି।
ହଁ, ନୂଆ ଜାଗା, ନୂଆ ସହର, ନୂଆ ଲୋକ।
ସେ ପରା ଗୁଣ୍ଡା କହିଲାନି ଗୁଣ୍ଡା।
ହେଲା ଆଉ କଣ?
ଏଇଠୁ ନେଇକିନା ବହୁତ ଯୋଉଠି ବି ଗୁଣ୍ଡା, ଯୋଉଠି ବି ତ ଖାଇବାକୁ ପିଇବାକୁ ରଖିଲେ।
ନା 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 ନା, କ୍ଷୀରତି।
ବର୍ତ୍ତମାନ ମାନସ ପାଖରେ ସେ ଗୁଣ୍ଡା, ମୋ ପାଖରେ ଗୁଣ୍ଡା ନୁହଁ।
ହଁ, ମାନେ ଭାଇଙ୍କ ପାଖରେ ଗୁଣ୍ଡା ହେଲେ କଣ ହବ? ବୋଉଙ୍କ ପାଖରେ ପୁଅ ଆଉ କଣ?
ହଁ।
ପୁଅ କିଏ ଝିଅ କିଏ ମୁଁ କିଛି ଜାଣିପାରୁନି। କାହାକୁ ଝିଅ କରିବି କି ମାନେ କଣ ଜ୍ୱାଇଁ କରିବି କି ପୁଅ କରିବି କି?
ନାଇଁ ନାଇଁ, ଝିଅ ଝିଅ ବୋଉ, ଏଇଟା ଅସମ୍ଭବ କଥା। ମୁଁ ମାନେ ବୋଉ।
ଖାଇନା ଛାଡିକିରି କୁଆଡେ ପଳେଇଯିବି, ଗଙ୍ଗା ଗୟା କୁଆଡେ ପଳେଇଯିବି ଆଉ ରହିବିନି।
ନାଇଁ ବୋଉ, କୁଆଡେ ବି ଯାଆନ୍ତୁନି, କୁଆଡେ ବି ଆସିନାହାନ୍ତି। ଟିକେ ଗାଡି ସ୍ଲୋ କଲେ, ମୋବାଇଲଟା ପଡିଗଲା।
ମୋବାଇଲଟା ପଡିଗଲା।
କୋଉଠି ତଳେ ପଡିଗଲା?
ନା।
ପଡିବନି, ଆମକୁ କିନାପ କଥା କହୁଛ, ଗୁଣ୍ଡା କଥା
ହଉ ପଡୁ ଭାଇ।
ଜନ୍ଦା ପିମ୍ପୁଡି ପଡିଗଲେ ମୋବାଇଲ କଥା କିଏ?
ତମେ ପାରିବନି ସେ ଯୋଉ ଭଳିଆ।
ଦେଖନ୍ତୁ, ମାନେ କୋଉ ଭଳିଆ ରହୁଛ, କୁଆଡେ ବୁହେ ଦେଖ, ବୁଲେଇ ବାଲେ କଣ ନଉଛି ପବନା, ତୁ ମୋବାଇଲ ଇଏ କରୁଥା, ଆମେ ତ
ହଁ ଭାଇ, ରାସ୍ତା ଦେଖଉଥାଅ ନା, କାଳେ ଯଦି କିଡନାପିଂ।
ନାଇଁ, ଆମେ ଏଇଟା ସାମ୍ନାରେ ସ୍କ୍ରିନ ରଖିଦେଇଛୁ, ହେଲା ତ ଏଇଟା।
ଦେଖ, ଫୋନରେ ଭଦ୍ର କଥା, ପହଞ୍ଚିଲା ପରେ କି ଗୁଣ୍ଡା କଥା। ଦେଖ ପବନା, ଆମେ ଚିହ୍ନି ପାରୁନୁ, ଜାଣି ପାରୁନୁ କୁଆଡେ ଯାଉଛନ୍ତି। ଚାହା ବି କାହିଁ ଟିକେ ଦେଲେନି ତ?
ନାଇଁ, ଚାହା ବା ମୁଁ ଘରେ ବନେଇବି।
ଆମେ ଦବୁ, ସେ ଘରେ ଦବୁ, ଚାହା ଦବୁ।
ପିଲା ଦାନ୍ତ ଘଷରା ଖାଇଦେବା ପେଟେ ପେଟେ, ତାପରେ ଦେଖିବା। ଶୁଙ୍କିକିରି ଖାଇବୁ, କାଳେ କଣ ଗୁଣି ଗାରଡ଼ି କରିଥିବ।
ବୋପା।
ଆଲୋ ବୋଉ, ସେତେ ବଡ଼ କଥା।
ଏଇଟା plant ଟା।
ନହେଲେ କୁମ୍ପାସ ପକେଇ ଖାଇବା।
ଏଇଟା ପ୍ଲାନ୍ଟା ନାଇଁ?
Steel plant.
ଆଚ୍ଛା।
ପୁଲିସ ମାନେ ଠିଆ ହେଇଛନ୍ତି।
ଭିତରକୁ ଛାଡିବେ ନା ଛାଡିବେ ନା?
ନା, ସେଟା ଏଇ ଯୋଉ ବିଶ୍ୱକର୍ମା ପୂଜା ପହର ଦିନ ଏଠି ପୂଜା ହେଇଥିଲା।
କାଲି ଯୋଉ
ହୁଁ ହୁଁ ହୁଁ।
ପହର ଦିନରେ ଛାଡି ଦେଇଥିଲା।
ବିଶ୍ୱକର୍ମା ଆସି ଯାଉ ଆଉ ପ୍ଲାନ୍।
ହଁ, ବିଶ୍ୱକର୍ମାରେ ହିଁ ଛାଡନ୍ତି।
ଆଉ ଛାଡ଼।
ପହର ଦିନ ହେଇଥିଲା ବିଶ୍ୱକର୍ମା, କାଲି ହେଲା ବିଶ୍ୱକର୍ମା।
ଓ, ମାନେ 16।
ଓହୋ, ଆଚ୍ଛା।
ନାଇଁ, ମାନେ ଆକ୍ଚୁଆଲି
ଭାଇ ବି ହଁ ହଁ କରୁଛନ୍ତି।
ହାତ ପକେଇଲେନି ଆସ୍ତେ ଆସ୍ତେ ତାପରେ, ବୁଝିଲୁ?
ଶୁଣ, ମାନେ କଣ କହିଲ?
ଏଇଟା ହଉଛି main gate,
କାହାକୁ ସୁଖୀ ମାନେ
ଆଚ୍ଛା, ଏଇଟା ଆଚ୍ଛା, ବନ୍ଦେ
ମେନ୍ ଗେଟ୍ ଟା। ବନ୍ଦେ ଉତ୍କଳ ଜନନୀ।
ଗୁରୁ ଦେଖ, ବୋଉକୁ ଶୁଣିଥିଲି ମହାପିଲିଆ ବଂଶ, ଆଜି ପଚାରୁଥିଲେ ନା, ସେ ଗୁରୁ କିଏ? ବୋଉ ହେଲା ମହାପିଲିଆ ବଂଶ।
ମାନେ ଯିଏ ଯିଏ ଜୁଟୁଛନ୍ତି ସବୁ ଉପର ଚଢା ବହକାଲିଆ ବହସ, କେହି ଗୋଟିଏ ଭଲ ନୁହଁ। ତଥାପି ମୋର ସନ୍ଦେହ ହଉଛି କାଳେ କୁଆଡେ।
ଟିକେ ଡାଇଲଗ ମାରିଦେଲେ, ଦେଖଲ ମାଇପେ ଦେଖ।
ଏଇଟା
ଦେଖ ମାଇପେ, ଆମେ ଗୁଣ୍ଡା ଗୁଣ୍ଡି ହାବୁଡରେ ପଡିଛୁ। ମାଇପେ ମାନେ ଦେଖଲ, କୁଆଡେ ନେଇ ପଳଉଛନ୍ତି ଆମକୁ। ଚାହା ଟିକେ ପାଣି ଟିକେ ଦେଲେନି କଣ, ଗାଡିରେ ପୁରେଇ ଦେଲେ ଆମକୁ।
ନାଇଁ, ଏବେ କିଡନାପ ଚାଲିଛି ବା, କେମିତି ତମକୁ ଚା ଦବୁ? ଯଦି କହିଲା ଚା ଦେଲୁ, ଏଇଠୁ କିଛି ହେଇଗଲା।
ଏ ଈଶ୍ୱର ପ୍ରଭୁ ହନୁମାନ, ବାଟ ଖୋଲି ଦେନା, ମୁଁ ଉଡେଇ ନେଇ ପଳେଇ ଯାଉ। ଆକୁ ବିଶ୍ୱାସ
ହନୁମାନ ଉଡଉଛନ୍ତି, ତମେ ଦେଖୁନ।
କୁଆଡେ ଛାଡି ଆସି କୁଆଡେ ପବନ ଆମେ ପହଞ୍ଚିଲୁ। ନା, ଲାଗିଦେଲୁ ଡାଉଟ ଲାଗୁଛି ତ।
କଣ ଡାଉଟ?
ଆ ଭିତରେ ଅନ୍ଦର ମହଲା ହେ, ଅନ୍ଦର।
କଣ ଅନ୍ଦର ମହଲା ବୁଝିପାରୁନି।
ଅନ୍ଦର ମହଲା ଡାକୁଛନ୍ତି ନା।
କିରା ଚାଲ। ସିଏ ବୋଉଙ୍କୁ ଦେଖିକି ଲାଇଟ୍ ଦବା ବି ଭୁଲି ଯାଉଛନ୍ତି ସବୁ।
ଭିତରେ ଏତେ ଘର।
ହଁ।
କେତେ ଟଙ୍କା ନଉଛି ଘର? 8000।
ବଢିଆ ଅଛି ବା।
ତାର ଭୁବନେଶ୍ୱର।
ଭୁବନେଶ୍ୱରରେ ଆମ, ହଁ, ରାଉରକେଲା ପଳେଇ ଆସିବେ କି ରହିବା? ଆଁ?
ମାନେ ମଧୁ ଦେଇ ପୁରା କାନ୍ଦିକି ଗଡିଯିବେ।
ଗଡ଼ିଯିବେ।
ପିଲା, ମତେ ଛାଡି କୁଆଡେ ଗଲ ତମେ ସବୁ? ସିଏ ଆକୁ ମାରି
ଏଇଟା ଗୋଟେ ରୁମ୍, ଇଏ ବଢିଆ ଅଛି ତ ନା?
ହଁ, ଏଇଟା।
ଏଇଟା ଠାକୁର ଘର ନା?
ହଁ, ଏଇଟା ଗୋଟେ ଠାକୁର ଘର ବି, ଆଉ ଏଇପଟେ ଗୋଟେ ରୁମ୍ ଏଇ ରୁମଟା।
ଇଲୋ ବୋପା, ଠାକୁରଟା ବଢିଆ ହେଇଛି।
ବେଗଟା କଣ କରୁଛୁ ରେ ପବନା?
ବ୍ୟାଗଟା ଏଇଠି ରଖିଛି ପରା।
କୋଉଠି?
ଏଇଠି ଭାଇ।
କାଇଁ? ଝିଅ ବେଗଟା।
ହଁ।
ସ୍ପେଶାଲ ଜିନିଷ ଆସିଛି।
ସିଏ ଆମ ଇଏ ତ ରାଉରକେଲା ରହିଲେ ଆଦିବାସୀ। ଆଉ ତେଣୁକରି ଆମ ଓଡ଼ିଆ ଆଡୁ ଆମେ କିଛି କିଛି ଆନତା है, थोड़ा थोड़ा। हम तो गर्मी आदमी होता है तो।
कोई धनी आदमी नहीं होता है, सब गर्मी आदमी होता है, कोई धनी नहीं होता है।
ଇଏ ହଉଛନ୍ତି ଜଣା ପଡ଼ିଲା ଇଏ ମାଓବାଦୀ।
हम नहीं माओवादी।
ଲେଡି ମାଓବାଦୀ।
ଏଇ ବୋଉ କଣ କହିଲେଣି, ମୁଁ ଲେଡି ମାଓବାଦୀ ବୋଲିକି?
ମାଓବାଦୀ, ମାଓବାଦୀ ନୁହଁ, ମାଓବାଦୀ।
ମାଓବାଦୀ।
ମାଓବାଦୀ ପାଠ କୋଉ ଯାଏ?
ନାଇଁ, ମାଓବାଦୀ ହେଲେ
ମୁଁ ଏଇଠି ବାପା ବାବି।
ଦେଖ, ସିଏ ମାନେ ହେଲ୍ପର, ମାନେ ହେଲ୍ପ କରୁଛନ୍ତି। ଘରେ ପୁରେଇ ଦେ, ତାପରେ ମୁଁ ଆଉଛି କଣ ଖଣ୍ଡା ଫଣ୍ଡା ଧରିକି।
ବୋଉ, କୋଉ ଆଡୁ କୋଉ ଜିନିଷଟା ଆଣିଛ ମତେ ଟିକେ ଦେଖେଇଲ, କେମିତି ଖଣ୍ଡା?
ନାଇଁ, ସେ ତମେ ଖଣ୍ଡା ଆଣିଛ, ଖଣ୍ଡା ଦେଖିବ ଆମକୁ ନା ଆମେ କଣ ଖଣ୍ଡା ଆଣିଛୁ? ଆମେ ବିଶ୍ୱାସରେ ପଶି ଯାଇଛୁ।
ହେଇଲୋ, କଣ କହିଲେଣି? ତାହେଲେ ତମେ ବହକିଲିଆ ନୁହଁ, ମତେ କୋଉଠି ଟିକେ ଲାଗିଥିଲା ମୋ ବୋଉ ବୋଧେ।
ନାଇଁ, ସେ ବହୁତ ଚାଲେ, ଖାଲି କୁନୁ କୁନୁ ହଉଛନ୍ତି, କୋଉ ଘରେ କୋଉ ଘରେ କଣ ଅଛି ଦେଖ ଦେଖ, ସେ କଣ କହୁଛନ୍ତି ଦେଖ।
କୋଉ ଘରୁ କଣ ଏଇ, ତମେ ବୋଉଙ୍କୁ କଣ କୁହ?
ଆ ଇଆଡ଼େ।
ଭାଇଙ୍କୁ କଣ?
ଆ ଇଆଡ଼େ, ଆ ଇଆଡ଼େ।
ଯିବ 8:30।
କୁଆଡେ ଯିବ, କୁଆଡେ ସିଏ?
ସ୍କୁଲ ବା ଭାଇ।
ସିଏ ଆଉ ସ୍କୁଲ ଯିବନି ମତେ ଲାଗୁଛି।
ଗଲା ଭଳିଆ
ଜଗା ପିମ୍ପୁଡି ବ୍ରଶ କରୁନାହାନ୍ତି ଆଉ।
କହିଦେବି, ଛାଡ଼, ମୁଁ ମ୍ୟାଡାମକୁ ଫୋନ କରି କହିବି।
ସେ ଛାଡ଼।
ଆଁ?
ତମେ ଭାଇଙ୍କୁ କଣ କୁହ?
ମୁଁ ଗୁଣ୍ଡା ନୁହଁ, ଗୁଣ୍ଡା।
ଆମେ ଅଣ୍ଡରଗ୍ରାଉଣ୍ଡରେ ପଶିଛୁ ବର୍ତ୍ତମାନ, ମାନେ ତଳ ଘରେ। ଆପରେ କ'ଣ ମୋଟିଭ ଆମେ ଜାଣିପାରୁନୁ। ତୁ ଖାଲି ସବୁ କ୍ୟାମେରା ନ କର।
ହଁ ଭାଇ, ଜମା କୋଉଠି ବି ସ୍କିପ୍ କରନି, ପୁରା ଖାଲି ଅନ୍ ରେ ହିଁ
ଆସ୍ତେ ଆସ୍ତେ ଡାକିଲେଣି ଭାଇ, ମତେ କଣ ଡାକିଲେଣି ବୋଉ, ମୁଁ କିଛି ବି ଆର ଅର୍ଥର ପାଉନାହିଁ।
ନା, ଆମେ ଯାହାକୁ କିଡନାପ
ପଳେଇଗଲେ, ଫେରାଇଗଲେ, ଦେଖ ନାଇଁ କଣ ଆଣିବା ପାଇଁ।
କ୍ୟାମେରା ଆଗରେ ଆସିବେ। ଯେତିକି ମାନେ କ୍ୟାମେରାକୁ ତାଙ୍କୁ ଭାରି କଷ୍ଟ।
ତ ଦର୍ଶକ ବନ୍ଧୁ, ରାଉରକେଲା କ'ଣ ପାଇଁ ଆସିଛୁ ଇଏ ତ ଆପଣମାନେ ଦେଖିଲେ, ମାନେ ଝିଅକୁ ଦେଖିଲେ, ସେ ଜ୍ୱାଇଁ ଦେଖିଲେ।
ଜ୍ୱାଇଁ।
ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବ ବହକାଲିଆ ପବନା ୟୁଟ୍ୟୁବ ବାହାର କଲାନି ଯେ ଖାଲି ମୁଁ ଏପର୍ଯ୍ୟନ୍ତ ଝିଅ ଜନ୍ମ କରି ଚାଲିଛି।
ମାନେ ବୋଉ କେତେ ତାହେଲେ ଭାଗ୍ୟ କୁହ।
ଭାଗ୍ୟ।
ଆହୁରି ଝିଅ କରିବ।
ଭାଗ୍ୟ, କିନ୍ତୁ ମୁଁ କାହାକୁ କିଛି ଦେବେନି, ଏକ ବଣ୍ଡା 100 ଟଙ୍କା। ତ ଦର୍ଶକ ବନ୍ଧୁ, କ'ଣ ପାଇଁ ଝିଅ ପାଇଁ ଆମେ ଆସିନୁ, ତ କ'ଣ ପାଇଁ ଆସିଛୁ ସେ ମାନେ ମୁଁ ଟିକେ ଚାହା ଫା ପିଇ ସାରି ଲେଟିନି
ମତେ ପଇସା ଦରକାର।
ଦେଖ ଦେଖ ଲୋ ମାଇପେ, ଆମକୁ ଆଣିକି ଅବସ୍ଥା କରୁଛନ୍ତି। ଦେଖ ଦେଖ, ମଝିରେ ଆମକୁ ମାନେ ପଇସା ଆମଠୁ ମାଗିଲେନି, ଆମେ ସେ ଲାଗି ଛଣା ପିତଳ ଲଗେଇକିରି ଆତେ ହେ ସୁନା ନାହିଁ, ସବୁ ଡୁପ୍ଲିକେଟ ଲଗେଇକି ଆଇଛୁ। ଆମେ ବି ତମଠାରୁ ବହୁତ ଚାଲାକି, ଆମକୁ ଠକି ନେବେ ଦେଖନ୍ତୁ।
ଆଚ୍ଛା ବୋଉ ଶୁଣ, ଯଦି ଡୁପ୍ଲିକେଟ, ଯଦି ଚୋର ମାନେ ଜାଣିଛି ସେଟା ତମେ ଡୁପ୍ଲିକେଟ ପିନ୍ଧଛ
ନଉ, ଛିଡାଇ ନଉ।
ଛିଡା ଭିତରେ ବେକ କାଟି ଦେଇଥିବ।
ଆମେ ବି ମାନେ ସବୁ ମାନେ ଡୁପ୍ଲିକେଟ ପିନ୍ଧି ଆସିଛୁ। ଆମେ କଣ କଟକରେ ରହୁଛୁ, ଭୁବନେଶ୍ୱର, ଆମେ ଏତେ ଚାଲାକି ନୁହଁ ଆମେ। ତମେ ବିଏ କଲେ ଆମେ ବାସ୍ ସୁପର ଚାଲାକି, ହିନ୍ଦୀ ଥୋଡ଼ା ଥୋଡ଼ା କଥା ହେ।
ସୁପର ଚାଲାକି।
ହଁ।
କଣ?
ତମେ ସତରେ ସ୍କୁଲ ଯିବ ନା?
ବର୍ତ୍ତମାନ ଆମେ କ'ଣ ପାଇଁ ଆସିଛୁ? ବର୍ତ୍ତମାନ ଚାହା ପିଇବୁ। ଆଉ ପ୍ରଭୁ ଶ୍ରୀରାମ, ମାନେ ଶ୍ରୀରାମଙ୍କ ଭକ୍ତ ହନୁମାନ ବାବା ତ କ'ଣ ପାଇଁ ଆସିଛୁ ସେଟା ଆମେ କହିବୁନୁ, ସେ କହିବେ ଆମର ସୁଜାତା ଝିଅ।
ଫ୍ରେଶ ହେଇଯାଉ।
ଫ୍ରେଶ ୱାଶ ହେଇଯାଉ, ଫ୍ରେଶ ହେଇ ୱାଶ ହେଇକିରି ତାପରେ ଚାହା ପିଇକିରି ଝାଡ଼ା जाता है, ତାପରେ ଆପଣମାନଙ୍କୁ ଦେଖା ଦେଖା करते हैं। ଚାଲିବ।
ନାରାୟଣ ଯୁଗମୟ କଲ୍ୟାଣ କରୁଣାକର ଜଗନ୍ନାଥ ପିତା ନାରାୟଣ ଓମ୍ ତାରିଣୀ ଦେବୀ ନମସ୍ତୁତାୟ ନମଃ। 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 ଓମ୍ ତାରିଣୀ ଦେବୀ ଦୀପಂ ଜ୍ୟୋତିଂ ସମର୍ପୟାୟ ନମଃ। ଓମ୍ ତାରିଣୀ ଦେବୀ ଦୀପಂ ଜ୍ୟୋତିଂ ସମର୍ପୟାୟ ନମଃ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ନମୋ ନାରାୟଣାୟ ବାସୁଦେବାୟ ନମଃ।
ସୁଜାତା ଝିଅ କରିଛନ୍ତି କ୍ଷୀରି ସକାଳୁ ପୁରୀ। ଏଇଟା କ'ଣ?
ଏ କେତେ, 4ଟା ରାତିରୁ ଉଠି ହେଇଛି ନା କେତେଟା ନା 3ଟା ରାତିରେ?
ନା, ଆମ ପାଇଁ 5ଟା ବେଳେ ଉଠିଥିଲି।
5ଟା ବେଳୁ ଉଠିକି କରାହେଇଯାଇଛି।
ଆଉ କ'ଣ ଅଛି?
ଏ ହେ, ଏତିକି ଟିକେ।
ନାଇଁ, ଏତିକି କମ ହେଲାଣି, କିଏ ଖାଇବ?
ଇଏ ମେରା ହେ, କାରଣ ମିର୍ଚି ମିର୍ଚି ଲଙ୍କା ଫଙ୍କା ଟିକେ ନଈକି ଖାଇବାର ମୋର ଅଭ୍ୟାସ। ବାସ୍ ଏତିକି।
ରାଗ କରିନଥିବ ତ?
ସମସ୍ତେ ଗାଧେଇଛନ୍ତି, ମୁଁ କିନ୍ତୁ ଗାଧେଇନି।
ରାଗ ଲଙ୍କା ମୁଁ ନେଇ ଆଇଲେ ବାଛିକିରି, କଞ୍ଚା ଲଙ୍କା।
ଓହୋ, କଞ୍ଚା ଲଙ୍କା।
ଚକଟି ଦେଲେ ହେଇଯିବ ବା।
ହଁ।
ରାଗ ତ ନଥିବ।
ବର୍ତ୍ତମାନ ସେ ତାଟିଆଟା ଦେଲ, ସ୍ୱାମୀ ଦେଲ।
ଆ ହସ ହେଲା।
ସିଏ ବି ବୁଝିଲା ସ୍ୱାମୀ ମାନେ କଣ, ସେ ନଣନ୍ଦ ହବ ନା।
ତମେ
ପବନ, ତୁ କୋଉଟା ଖାଇବୁନି?
ମୋର ଯୋଉଟା ହେଲେ କଣ ବସି ଟିକେ ଖାଇଦେବା କଥା, ଆଉ କଣ?
ଲଙ୍କା ଦେ। ଆଁ?
ଆଉ କଣ ଅଛି?
आपको नहीं खाऊंगी, नहीं नहीं।
ମିଠା କିଏ ଖାଇବ?
ଖାଇ ଖାଉଙ୍ଗା।
नहीं, खीरी खाऊंगी तो मीठा नहीं खाऊंगी। ତୁ ଖାଇବୁ?
ନା।
କ୍ଷୀରି
କ୍ଷୀରିରେ ମିଠା ରେ ଭଲ ଲାଗିବ।
ନା, खीरी में नहीं डाल तो मीठा
ଏ ତ ବରଯାତ୍ରୀ हो जाएगा।
ଯଦି ମିଠା ଆଣିଛନ୍ତି ଅପମାନିତ କରିବାନି। ପ୍ରଥମେ ମୁଁ ମୁନାକୁ ଖୋଇ ଦଉଛି।
ବାପା।
ତାପରେ
ସେ ଖାଇ ପିଠା ଗୋଟେ ଧରିଯିବା।
ଖା ଖା ମା।
ଆଚ୍ଛା, ଠିକ ଅଛି। ଏଇଠି I love you କରିଦେଗଲା, ସରିଗଲା ଆଉ।
ସିଏ ମାନେ ଡରିଲାଣି, ତମେ ଯୋଉ ବାହା ହେବା କଥା କହିଲ, ସେ ଡରିଲାଣି ପକେଇକି।
ହେଲା, ଦେଖ, ଖାଇଲା ମାନେ ଇଏ ନିଅ। ଯାହାଙ୍କ ପାଇଁ ଆମେ ଆଇଛୁ ସିଏ ଆଗ। ତୁ ନେ, ତୋ ପାଟ ନା ବୋଇ ଦବ।
ନା ନା, ମୋ ପେଟ ନା ହୋଇନି।
ହୋଇନି?
ନା।
ତୁ ଖାଇବୁନୁ? ହଁ, ମୁଁ ନେଇ ଖାଉନି, ମିଠା ନେଇ ଖାଉନି।
ହଁ, ରଖ, ଖାଇଦବା ମା, ଆଣିଛନ୍ତି ଆଉ ଖାଇଦବା ମା ଆଉ।
ରାଗ ପାଟି।
ଆଚ୍ଛା, ବସ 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 ମାନସ, ବସ ବସ, ଖାଇଦବା। ଆଗେ ଗିଳି ଦେଲା ପରେ ତାପରେ ଯୋଉ କଥା କଥା।
ଲୋ ବୋପା ମା।
ହେଲେ ମତେ ଟିକେ ଖୋଇଦିଅ ବା, କଣ ତମ ସବୁ ବସି ଚାହିଁଛ?
ସତରେ ତମେ କିଏ ବୋଉ ଖୁଆଇବା କଥା
କଣ କିଏ ଶିକ୍ଷା ଦିଅ?
ଇଏ କଣ କରୁଛନ୍ତି କଣ?
ନା, ବାପା ମାଙ୍କର ମା ଶିକ୍ଷା ଦିଆ ଶିଖେଇ ନାହାନ୍ତି ପୁଅକୁ।
ସେଇଆ ବା।
ଏତେ ନାହିଁ ମ, କାହା କୋଉ ଆଗୁ ମୁଁ ଯାଇକି
ଏ ବୋଉର ଆଉ ଭାଇଙ୍କର ପୁରା ମ୍ୟାଚିଂ ହେଇଯାଉଛ, ବିଶ୍ୱାସ କର।
ଟେମୁରିଆ ଲୋକ ହଇଆ।
ପୁରା ମ୍ୟାଚିଂ।
ଆମ ଗାଁ ଲୋକ ଗୋଟେ ପରିବାର ଆଉ।
ତମେ?
ଆମେ ମ୍ୟାଚିଂ।
ନାଇଁ ନାଇଁ, ସିଏ ବାହାରେ।
ଗୋରା
ତମେ ଚଢା।
ବୋଉ ଟିକେ ଖୁଆଇ ଦିଏ।
ଲୋ।
ବୋଉ ମତେ କହିଲାଣି ହୋ।
ଖାଅ, ଏଥର ଆରମ୍ଭ କର ଭାଇ, ଆସ।
ହୁଁ, ଚାଲ।
ହେଲା?
ବାବୁ, ତୁ ଇଆଡ଼େ ଟିକେ ପଳା, ମାମା ଇଆଡ଼େ ଟିକେ ପଳା ଆସ।
ଟେଷ୍ଟ ହେଇଥିବ ନ ହେଇଥିବ ଯାହା।
ନାଇଁ, ଭଲ ହେଇଛି।
ଇଆଡ଼କୁ ଆସ, ମାମା ବସିବ, ମାମା ବସିବ, ମାମା ବସିବ।
ସକାଳୁ ଖିଆ ହେଲା, ଆଉ ତ ଗାଧୁଆଳ କେନା, ଗାଧୁଆଳକୁ ପ୍ରିପାରେସନ ଅଲଗା ତାଙ୍କର, ପବନାର, ସୁଜାତାର ସାଧା ପାଟି। ଆମେ ବଛା ବଛି, ଆମର ଆଇଁଷ ପାଟି ଆମର।
ଏରା ଆଜି ବା ପୂର୍ଣ୍ଣମୀ।
ଆଜି ଟିକେ ପୂର୍ଣ୍ଣମୀ ହେଲେ ଟଣାଟଣି ହେଇଥାନ୍ତା।
ଓହୋ।
ଏ ଅଧା ପୂର୍ଣ୍ଣମୀ।
ଆଚ୍ଛା।
ପୂର୍ଣ୍ଣମୀ ଆଉ ଇଏ ପୂର୍ଣ୍ଣମୀରେ ଖାଆନ୍ତିନି, ଏଇ ପୂର୍ଣ୍ଣମୀ ସବୁରେ ଖାଆନ୍ତି। ମୁଁ କହିଲି ଆଶ୍ୱିନ ମାସ ପଶିଗଲା।
ସବୁ ବାର ସମାନ।
ଆଉ ଦିଅ, ଚାଲ ଖାଅ।
ଭାଇ ଖା।
ଆମେ ସବୁ ସେଟେଲ ହେଇଯାଉଛନ୍ତି ଉଧ ଆମେ ଝିଅ। ଏଇ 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 ମୁନି ଦେଖ, କୋଉଠି ସାଇତା ହେଇଛି ଦେଖ।
ସେଟା ବାହାରିବ ନା ପୁରା ପକା ଦେଖିବା ପାଇଁ ପଡ଼ିବ।
ତମେ କହୁଥ, ମତେ କିଛି ଶୁଭା ଯାଉନି, ମୁଁ କାଲ ହେଇଯାଇଛି, ମୁଁ କାଢିବାରେ ବ୍ୟସ୍ତ ଅଛି।
ସେ କହୁଛି ମୁଁ କାଲ ହେଇଯାଇଛି, ମତେ ଶୁଭୁନି। କୋଉଠି ପଢା ହଉଛି ବାହାରେ, ଖାଲି ଦେଖ ଖାଲି।
ଏଥିରେ ବା ରହିନଥାନ୍ତା, ବାହାରେ ରଖିଲା ମାନେ।
ଲୋ ବୋପା ମା।
ମାମା, ଡଷ୍ଟ ଉଡ଼ିବ, ଡଷ୍ଟ ଉଡ଼ିବ ଏଇଟା।
ବାଇଆଣି ଦେଖେ।
ଥାଉ, ମୁଁ କରିଦଉଛି, କରିଦଉଛି।
ଦେଇ କଣ କହୁଛୁ, ମୁଁ ଶୁଭା ଯାଉନି କିଛି। ହେଲା ନା, ରଖିଦେବି।
ବାବା।
ଏଇଟା।
White colour.
କଣ ଲେଖା ହେଇଛି? ଲଭ୍ ଏଇ ଦେଖ ବା।
ସେଇଥିପାଇଁ ଆକୁ ରଖିଛି ଭିତରେ, ମୁଁ କହିଲି ଇଏ ଚଢି ଚାଲିଲା।
ଉଡ଼ିଲା, ଉଡ଼ିଲା।
ଦେଖିଲୁ ବାୟାଣୀ।
ହଉ, ଆମେ ଚାଲୁ, ଆମେ ମାଛ ଟିକେ ଆଣିବାକୁ ଯିବୁ ଦି ଭାଇ ମିଶିକିରି। ଦେଶୀ ମାଛ ଆଣିଥିଲେ ହେଇଥାନ୍ତା। ନାଇଁ, ଯୋଉ ଗଲା ବେଳେ ଯୋଉ ଦେଖିଲ। ଅଛି।
ଦେଖିଲା ଭଳିଆ ଲାଗୁଛି ନା? ଦେଖ, ତୁ ଚିହ୍ନୁ।
ଦେଖିଲା ଭଳିଆ ଲାଗୁଛି, ସେଇଥିପାଇଁ ସୁଟିଂ କରୁଛି।
କାହିଁକି ତୁ କଣ ଗଜପତି? ହାଁ କାନା କାନା ଲୋ, ତୁ କଣ ଗଜପତି?
ସେଇଟା କି ମାଛ ଭାଇ? ଏ ଯୋଉ ବଡ଼ ମାଛଟା କି ମାଛ? କି ମାଛ ଏଇଟା ଭାଇ?
ଏଇଟା କେଜାଣି, ମୁଁ ମାଛ ଚିହ୍ନିନି।
ଆମେ ଆସି ପହଞ୍ଚିଗଲୁ ରାଉରକେଲା ମାର୍କେଟ, ମାନେ ହାଟ ମାର୍କେଟ। ଭୁବନେଶ୍ୱର ତ ଆପଣ ଦେଖିଛନ୍ତି, ସବୁ ଗାଁ ମାନଙ୍କରେ ଆପଣମାନେ ଦେଖିଛନ୍ତି। ବର୍ତ୍ତମାନ ଏଇଟା ଖାଲି ଟିକେ ଦେଖନ୍ତୁ, ନର୍ମାଲ କେତେ କ'ଣ ରେଟ୍ ଖାଲି ପଚାରି ବୁଝିଦେବ। ଆଉ କ୍ଷୀରା ଏପଟରେ କହୁଛ ନା? କ୍ଷୀରା କେତେ ଟଙ୍କା? ଦେଶୀ ନୁହଁ ତ ଏଇଟା?
ଦେଶୀ, ଏଇଟା ଦେଶୀଟା, ଏଇଟା ଦେଶୀ।
ଏଇଟା ଦେଶୀ।
ହଁ, ଏଇଟା ହଉଛି ଏଇଟା ହଉଛି ହାଇବ୍ରିଡଟା ଏଇଟା।
ଏଇଟା ବଢ଼ିଆ କାକୁଡ଼ିଟା ଏଇଟା। କୋଉଟା?
ଏଇଟା ଆର ଦାନା ନାହିଁ, ପ୍ଲେନ୍ ସେଟା।
ଛୋଟିଆ ଆଣ, ଛୋଟିଆ ପୁରା।
ଛୋଟିଆ ତ, ମୁଁ ତ ଛୋଟିଆ।
ବାସ୍, ବଢ଼ିଆ ଲାଗୁଛି ପୁରା ମାର୍କେଟ, ପୁରା ଓପନ୍, ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ, ବୁଝିଲ? ଗଛ ଗଛ ଏରିଆରେ ବସିବ, ଶାନ୍ତି।
ଶାନ୍ତି।
ଶୃଙ୍ଖଳା ସହିତ ନୁହଁ କିଆ?
ଆରେ ବଢ଼ିଆ, ଭଲ ଜାଗା। ଏଇଟା ଖୋଲା ଥିଲା, ଆକୁ ସେଡ୍ ସବୁ କଲେ, ମ୍ୟୁନିସିପାଲିଟି କଲା।
ଆଚ୍ଛା, ନାଇଁ, ବଢ଼ିଆ ହେଇଛି ପୁରା। ଏଇଟା ଦେଶୀ ଜହ୍ନିଟା ନା?
ହୁଁ, ଭଲ।
ସେଇଟା ପକାଅ ନା, ସେଇଟା ପକାଅ।
ବଡ଼ ଦିଅ ନା, ବଡ଼ ଦିଅ ନା, ଛୋଟ ଦିଅ। ଏଇଥିରୁ ଦଉନା, ଏଇଟା।
ହଁ, ସେଇଟା ଦିଅ।
ଆଉ ଗୋଟେ ଦେବା।
ଛୋଟଟା ଦିଅ।
ହଁ, ଦିଅ 30।
ଆଉ 30 ଟଙ୍କାରେ କେଜି ହେଲାଇଁ। ଆଉ କ'ଣ ଗୋଟେ କାକୁଡ଼ି ଗୋଟେ ରୁହ, ଏଇଟା କାକୁଡ଼ିଟା ଖାଇବା ନା।
ହୁଁ, ପୋଛିକି ଖାଏ।
ହଁ, ପୋଛିକି ତ ଖାଇବି। ଆଉ ଚୁଇଁ କାକୁଡ଼ି, ବଢ଼ିଆ କାକୁଡ଼ିଟା, ବଢ଼ିଆ କାକୁଡ଼ିଟା।
କଲରା କେମିତି? ପା 15।
ତା ମାନେ 250 ଟଙ୍କା।
ହଁ।
କଲର ଏଇଭଳିଆ ପୁରା, ଏଇଟା ଗ୍ରୀନ୍ ଥିବ ଆଣ, ହ୍ୱାଇଟ୍ ଥିବ ଆଣନି, ପୁରା ଗ୍ରୀନ୍।
ଏଇଗୁଡ଼ାକ।
ପୁରା ଏଇଭଳିଆ ଥିବ, ଏଇଭଳିଆ ଏମିତି ଥିବ। ତାର ହ୍ୱାଇଟ୍ ଥିବ, ସେଇଟା ଆଣନି। ବାସ୍ ସେମିତି, ହଁ, ଏମିତି ହେଲେ ତା ଦେହରେ ଠିକ୍, ମାନେ କଲରାର ଠିକ୍ ହେଇଥାଏ।
ମୁଁ ପୁରା ପିତା, ମତେ ଯେତେ ପିତା ଦିଅ ମୁଁ ଖାଇଦେବି। ପ୍ରବଳ ପିତା ଖାଏ। ଦିଅ, ପାଇ ଦେଇ ଦିଅ।
କଲରା ପୁରା ସାଙ୍ଗେ ସାଙ୍ଗେ ପୁରା ଆଇଲା ନା ବସ୍ତାରୁ। ପରିବା କୋଉଠି? ଏଇଠୁ ପାଖାପାଖି ଆଉଛି?
ଏ ତମେ ଏଇ ଆମର 50 କିଲୋମିଟର ଭିତରେ।
ମାନେ ଇଆଡ଼େ ଅମଳ ହଉଛି ତ? ଅମଳ ହଉଛି ନା?
ଜହ୍ନି ନେବ?
ଜହ୍ନି ସେଇପଟେ ଜହ୍ନିଟା ଭଲ ଥିଲା।
ଏଇଟା ବି ଛୋଟ ଛୋଟ ଅଛି। କେତେ ଜହ୍ନି?
ଆଁ?
କେଜି 40। ରୁହ, ଆମେ ବାଛି ଦଉଛୁ, ରୁହ।
ଅଧା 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 କିଲୋ ନେଇଯିବା।
ଏଇଟା ଭଲ ଅଛି।
ଜହ୍ନି ପୁରା କଷି ଅଛି ରେ। ପୁରା ପତଲା ନେବ ତ ପତଲା ବି ଅଛି।
ହଁ, ଏଇଟା ଦିଅ।
ଦିଅ, ଯୋଉଟା ଦଉଛ।
ଏଇଟା ଦିଅ।
ଏତନା ପତଲା କେମିତି ବାଛିବା, କେମିତି ବାହାରିବ?
ନା, ଏଇଟା ଖାଲି ସିଝା ହବ, ଖିଆ ହବ। ଏଇଟା ତ ହଉଛି ଦାନ୍ତ କାଠି। ଏଇଟା କରଜ ଦାନ୍ତ କାଠି, ମୁଁ ତ ଜାଣି ସାରିଲିଣି। ଏଇ ଜିନିଷଟା କ'ଣ?
ସେଇଟା କେଜାଣି। ଏଇଟା ହଉଛି ପିମ୍ପୁଡ଼ି ନାଇଁ, ନାଲି ପିମ୍ପୁଡ଼ି।
ହଁ।
ତାକୁ ଆଉ କ'ଣ ମିଶେଇକି ଭାଜିଛନ୍ତି, କଙ୍କଡ଼ା।
ଏଇଟା ତ ବିଲ କଙ୍କଡ଼ା, ଆମର ସେପଟେ ବିଲ କଙ୍କଡ଼ା। ଏଇଟା ବିଲ କଙ୍କଡ଼ା ବା ଏଇଟା।
ଏଇଟା ହଉଛି
ଏଇଗୁଡ଼ା ଦେଖୁଥିଲେ ନା, ଏଇଟା କୋଉଥିରୁ ବାହାରିଲା? ଏଇଟା ଦେଖନ୍ତୁ, ଏଇ ବାଉଁଶ, ଯୋଉ ବାଉଁଶ ମାନେ ଜନ୍ମ ହୁଏ ନା, ଜନ୍ମ ହୁଏ ଏଇଥିରୁ ହୁଏ ନାଇଁ? ଏଇଗୁଡ଼ା କେତେ ଲେଖା? କିଲୋ 50 ଏଇଟା ନାଇଁ?
କିଲୋ ହିସାବରେ।
ଏଇଟା ଏଇ ଛୋଟ ଛୋଟ 150 ଟଙ୍କା କେଜି, 150 ଟଙ୍କା।
ଆଉ ଏଇଟା ସିଝାଟା। ଓହୋ।
ଏଇଟା ସିଝାଟା, ଏଇଟା କଞ୍ଚାଟା ନାଇଁ?
ସେମାନେ ଏଇଟା ଖଟା କରିବ।
ଏଇଟା ଖଟା କରିବ।
ବହୁତ ଟେଷ୍ଟ।
ହଁ।
ଏଟା ଖଟା ଅଛି, ଏଟା ଆଚାର ପାଇଁ।
ମାନେ ଏଇଟା ଭିଟାମିନ୍ ତ ହେଇଥିବ, ବହୁତ ଭିଟାମିନ୍ ହେଇଥିବ ନା?
ନ୍ୟାଚୁରାଲ ଜିନିଷ ନା।
ବଢ଼ିଆ ହେଇଥିବ।
ଏଥିରେ କିଛି ନା କେମିକାଲ ଅଛି ନା କିଛି ଅଛି।
ନିଅନ୍ତୁ।
ଭଲ ଜିନିଷ।
ହଁ।
ଦର୍ଶକ ବନ୍ଧୁ,
ତମେ କିଛି କହିପାରୁନ ନା କ'ଣ, ମୁଁ ଜାଣିପାରୁନି।
ବନ୍ଦୀ ହେଇକିରି ଘର ଭିତରେ ଅଛୁ। ଖାଇବାକୁ ପେଟେ ଦେଇଛନ୍ତି, ଘର ଭିତରେ ବନ୍ଦୀ କରିଛନ୍ତି। କ୍ୟାମେରାଟା ଚାରିଆଡ଼େ ବୁଲେଇ ଦିଅ, ଦେଖ, କବାଟ ପୁରା ବନ୍ଦ। ବଡିଗାର୍ଡ ସେପଟେ ଜଗିଛି, ଦେଖ, ସେ ଛୁଆଟା ଜଗେଇ ଦେଇଛି ମୋ କତିରେ। ସେ ହାତ ହଲଉଛି, ମାନେ ମୁଁ କାଳେ ଖସି ଖାସି ପଳେଇବି, ସେ ମୋତେ ବାନ୍ଧି ରଖିବ। ଇଏ ଲେଡି ଡନ୍ ଏପଟେ ମୋତେ ଜଗିଛନ୍ତି, କାଳେ ମୁଁ ଖସି ଖାସି ପଳେଇବି, ସେ ଜଗିକିରି ବସିଛନ୍ତି। ତେଣୁକରି ଆମେ ବର୍ତ୍ତମାନ ରାଉରକେଲା ଆସିଛୁ। ରାଉରକେଲା କାହା ଘରୁ ଆସିଛୁ, କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, କିଏ ଆମକୁ ଡକେଇଛନ୍ତି, କୋଉ ଭଗବାନଙ୍କ ଦ୍ୱାରା ମାନେ କୋଉ କୋଉ କାର୍ଯ୍ୟ ସବୁ ହେଇଛି, ଔଷଧ ହେଇଛି କି ଗୁଣି ହେଇଛି କି କ'ଣ ହେଇଛି, ତ ଦର୍ଶକ ବନ୍ଧୁ, ମୁଁ କହିପାରିବିନି। କହିବେ ବର୍ତ୍ତମାନ।
କିଏ?
ନମସ୍କାର ମତେ କରିବା ବହୁତ ନମସ୍କାର, ମୋର ପେଟ ଖୁଆଇ ତଣ୍ଟି ଯାକ କରିସାରିଲଣି, ଆଉ ତେଣୁ ନମସ୍କାର କରିବା ଦରକାର ନାହିଁ, ବହୁତ ନମସ୍କାର। ତ ଦର୍ଶକ ବନ୍ଧୁ, କେହି ଖରାପ ଭାବନ୍ତୁନି। ବର୍ତ୍ତମାନ ସେ ଝିଅ ରାଉରକେଲାରେ ରହୁଛନ୍ତି, ଆମର ସେପଟରେ ତାଙ୍କର ଘର। ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣନ୍ତୁ, ସେ ଆମ ପାଇଁ ସବୁ କ'ଣ କରିଛନ୍ତି, କେଉଁ କାର୍ଯ୍ୟ ସବୁ କରିଛନ୍ତି, କେତେ ମାସ ହେଲା କରିଛନ୍ତି, ଆଉ କୋଉ ଭଗବାନ ପାଖରେ କୋଉ ଭଗବାନ ପାଖରେ ସେ ମାନସିକ ରହିଛନ୍ତି, କ'ଣ ମାନସିକ ରହିଛନ୍ତି, କାହା ପାଇଁ ମାନସିକ ରହିଛନ୍ତି।
ସେଥିପାଇଁ ଆମେ ବାଧ୍ୟ ହେଲୁ ଆସିବା ପାଇଁ।
ତ ଦର୍ଶକ ବନ୍ଧୁ, ତାଙ୍କ ମୁହଁରୁ ଶୁଣନ୍ତୁ। ମୁଁ ବର୍ତ୍ତମାନ ଥରୁଛି, ବନ୍ଦୀ ହେଇ ପେଟେ ତଣ୍ଟି ଯାଇକି ବଇଛି ବନ୍ଦୀ ହେଇକି। ହଁ, ଦେଖ, ଦର୍ଶକ ବନ୍ଧୁ, ନମସ୍କାର କର।
ନମସ୍କାର ଦର୍ଶକ ବନ୍ଧୁ।
ଜୟ ଜଗନ୍ନାଥ। ଆମ ଓଡ଼ିଶାର ପରମ୍ପରା ଜଗନ୍ନାଥ ପ୍ରଭୁ ନାମ ନିଅ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ମୋ ଭାଇଙ୍କ ଆଉ ବୋଉଙ୍କ ବ୍ଲଗ, ମାନେ ଭାଇ ବୋଧେ ମାନେ ଯେତେବେଳେ ମାମୁଁ ହେଲେ-
ବଡ ପାଟିରେ କହ, ମୁଁ ସିନା ବନ୍ଦୀ ହେଇଛି, ଡରୁଛି।
ନାଇଁ, ଆପଣ ଜମା ବନ୍ଦି ହେଇନାହାନ୍ତି, କହୁଛି। ମାନେ ଭାଇଙ୍କର ବ୍ଲଗ ମୁଁ ଭାଇମାନେ ଯେତେବେଳେ ମାମୁଁ ହେଲେ ସେତେବେଳଠୁ ମୁଁ ବ୍ଲଗ ଦେଖି
ମଧୁର।
ମାନେ ମଧୁର ଯୋଉ ଝିଅ ହେଲା ନାଇଁ କି? ହଁ।
ମଧୁରଙ୍କ ଝିଅ ଯେତେବେଳେ ହେଲା, ମୁଁ ସେବେଠୁ ବ୍ଲଗଟା ଦେଖୁଥିଲି। କିନ୍ତୁ ମୁଁ ଖାଲି ଦେଖେ, କିନ୍ତୁ ମେସେଜର କେବେ କିଛି ରିପ୍ଲାଏ ଦେଇନଥିଲି। ଯେତେବେଳେ ମୁଁ ଦେଖିଲି କି ନାଇଁ, ଭାଇ କି ବୋଉ ମେସେଜ ସବୁ ପଢୁଛନ୍ତି ବା ତାର ରିପ୍ଲାଏ ଦଉଛନ୍ତି, କାରଣ କୌଣସି ବ୍ଲଗର ଏମିତି ମୁଁ ୟୁଟ୍ୟୁବରେ କେବେ ଦେଖିନି ମେସେଜ ସବୁ ପଢିକି କିଛି ରିପ୍ଲାଏ ଦେବାର। ମାନେ ଏମିତି କି ଫାଷ୍ଟ ବ୍ଲଗ ମୁଁ ଦେଖିଲି ଯିଏକି ସବୁ ମେସେଜର ରିପ୍ଲାଏ ଦଉଛନ୍ତି। ତ ତାପରେ କ'ଣ କରିବି, ମାନେ ବାପା ବି ନାହାନ୍ତି କି ବୋଉ ବି ନାହାନ୍ତି। ମୁଁ ସେସବୁ ଜିନିଷ ଗୁଡ଼ାକ ନା ମୋ ବୋଉଙ୍କ ପାଖରୁ ସବୁବେଳେ ପ୍ରାୟତଃ ଦେଖେ କି ମାନେ ସେଇ ସ୍ନେହ, ସେଇ ଭଲ ପାଇବା, ସେଇ ସବୁ କିଛି ମୁଁ ସେଇଠୁ ଦେଖିଲି। ତାପରେ ପ୍ରାୟ ବହୁତ ଚେଷ୍ଟା ବି କରେ କି କେମିତି ମୁଁ କଥା ହେବି, କ'ଣ କରିବି। ତାପରେ ସେଇଠୁ ମୁଁ ବେଶୀ ମାନେ ଭଗବାନଙ୍କୁ ବହୁତ ମାନେ, ମାନେ ଭଗବାନଙ୍କୁ ବହୁତ ମାନେ, ଆଉ ସବୁବେଳେ ଭଗବାନଙ୍କୁ ମୁଁ ଖାଲି ପ୍ରାର୍ଥନା କରେ କି ବାପା ମାଆଙ୍କୁ ତ ଛଡ଼େଇକି ନେଇଗଲ, କମ୍ ସେ କମ୍ ବୋଉଙ୍କ ସାଙ୍ଗରେ କେମିତି କଥା ହେଇପାରିବି, କ'ଣ କରିପାରିବି। ତାପରେ ମୁଁ ଯାହାଟା ବି ଦୁଃଖ ଥାଏ, ମୁଁ ମୋର ହନୁମାନ ବାବାଙ୍କୁ ଜଣାଏ, ମା ତାରିଣୀଙ୍କୁ ଜଣାଏ। ତାପରେ ଏମିତି ଦିନେ ବାବାଙ୍କ ପାଖରେ ମାନସିକ ରଖିଲି କି ବାବା, ସବୁ ତ କିଛି ନେଇଯାଇଛ, କିନ୍ତୁ ଦବା ପାଇଁ କିଛି ଗୋଟେ ବାଟ ବି ଦେଖାଅ, ମାନେ ଯେମିତିକି ମୋ ବାପା ମାଆଙ୍କ ସ୍ନେହ, ଭାଇର ଗୋଟେ ସ୍ନେହ ସବୁ କିଛି ପାଇପାରିବି। ତାପରେ ମୁଁ ବାବାଙ୍କ ପାଖରେ ମାନସିକ କରିକିନା ବୋଉଙ୍କ ନାଁରେ ସବୁବେଳେ ଗୋଟେ ପାଣି ଗ୍ଲାସ୍ ରଖେ କି ବାବା ଯୋଉଦିନ, ହଁ, ମାନେ ଏଇଟା ହେଉଛି ଠାକୁର ଘର। ମୁଁ ସବୁବେଳେ ବାବାଙ୍କ ପାଦ ତଳେ ଗୋଟେ ପାଣି ଗ୍ଲାସ ରଖେ।
ସେଇ ପାଣି ଗ୍ଲାସଟା?
ଗ୍ଲାସଟା ଦେଖାଅ।
ସେଇ ପାଣି ଗ୍ଲାସଟା ଆଉ ନଡିଆ ଗୋଟେ ବସେଇଥିଲି କି ବୋଉ ମାନେ ଯେବେ ରାଉରକେଲା ଆସିବେ, ମୁଁ ବୋଉଙ୍କ ସାଙ୍ଗରେ ଯେବେ ଦେଖା ହେଇପାରିବି କି ବୋଉଙ୍କ ସାଙ୍ଗରେ ମୁଁ କଥା ହେଇପାରିବି।
ନଡିଆ ବସା ହେଇଛି?
ହଁ, ହେଇ ନଡିଆ ବସା ହେଇଛି, ନଡିଆ ବସା ହେଇଛି। ଆଉ ବୋଉ ମାନେ
କେତେ ମାସ ହେଇଗଲାଣି ଏଇଟା?
ଏଇଟା ଭାଇ ହେଇଗଲାଣି, ମାନେ ଆପଣଙ୍କର ବ୍ଲଗ ଯୋଉ ଦିନଠୁ ଆରମ୍ଭ ହେଲା, ମାନେ ମୁଁ ଯୋଉ ଦିନଠୁ ଦେଖିଲି, ତଥାପି ଭାଇ ହେଇଗଲାଣି 7-8 ମାସ ଖଣ୍ଡେ ହବଣି।
ବାବା।
ହେଲା, 7-8 ମାସ ଖଣ୍ଡେ ହବଣି। ତ ମୁଁ ଆକ୍ଚୁଆଲି ଖାଲି ଫଟୋଟା ହିଁ ରଖିଥିଲି, ମୁଁ ଫଟୋ ରଖିକି ଖାଲି ପୂଜା କରୁଥିଲି। ତାପରେ ଏଇ ପଣା ସଂକ୍ରାନ୍ତିରେ ଯୋଉ ତାପରେ ମୁଁ ମାନସିକ କରିକିନା ବାବାଙ୍କର ପିତ୍ତଳ ଠାକୁର ନେଇକି ଆସିଲି କି ବାବା, ମୁଁ ତ ଖାଲି ହନୁମାନଙ୍କ ଫଟୋ ଫଟୋ ଥିଲି। ତାପରେ ବୋଉ ପିତ୍ତଳ ମୂର୍ତ୍ତି ଆଣି ସାରିଲା ପରେ ସେଇଦିନ ବି ମାନସିକ କଲି କି ବାବା କେମିତି ମାନେ ପଣା ସଂକ୍ରାନ୍ତିରେ ବାବାଙ୍କୁ ହୋମରେ ବସେଇଲି କି ବାବା, ବୋଉଙ୍କ ସହିତ ମୁଁ କେମିତି ଭେଟ ସାକ୍ଷାତ ହେଇପାରିବି।
ପଣା ସଂକ୍ରାନ୍ତିରେ ହୋମ କଲେ?
ହଁ, ମାନେ ହୋମ କଲି, ମାନେ ଖାଲି ମୁଁ ଫଟୋ ରଖିକି ମାନେ ପାଣି ଗ୍ଲାସଟା ରଖୁଥିଲି। ତାପରେ ଯେତେବେଳେ ମାନେ ସବୁ ମେସେଜ ଫେସେଜର ରିପ୍ଲାଏ ଆସିଲା, ମାନେ ରିପ୍ଲାଏ ଦେଖିଲି, ସବୁ ଦେଖି ସାରିଲା ପରେ ମୁଁ ପଣା ସଂକ୍ରାନ୍ତିରେ ବାବାଙ୍କର ପିତ୍ତଳ ମୂର୍ତ୍ତିର ଗୋଟେ ଆସ୍ଥାନା ଦେଲି ବାବାଙ୍କୁ କି ବାବା, ସବୁ ତ ନେଲ, ଆଉ ଆପଣଙ୍କର ଯଦି ଦୟା ଥିବ ମୁଁ ବୋଉଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ, ଭାଇରିକା ସାଙ୍ଗରେ କଥା ହେଇପାରିବି। ଭଗବାନ ବି ମୋ ଡାକ ଶୁଣିଲେ, ବାବା ବି, ବାବାଙ୍କର ଦୟା ବି ହେଲା। ଏମିତି ବୋଉଙ୍କୁ ଦିନେ ମେସେଜ କରୁ କରୁ ବୋଉ ରାତିରେ ମାନେ ବୋଧେ 11, 11:30, 11ଟା, 12ଟା ଖଣ୍ଡେ ହବଣି।
ସେଇଠୁ ମୁଁ ଏଇଠୁ ଷ୍ଟପ୍, ମୁଁ ସେଇଠୁ କହୁଛି। ତ ଏମିତି ଦର୍ଶକ ବନ୍ଧୁ ବହୁତ ମେସେଜ ଦିଅନ୍ତି, ଆମେ ଟିକେ ପଢ଼ିବା ସମୟ ହୁଏନି, କାରଣ ତାଙ୍କର ବେପାର ମାନସ ଆଉ ପବନା କି ଯୋଉ ଆମର ହନୁଗିରି ଆସନ୍ତି ବେପାରରୁ 12ଟା ବେଳେ, ତ 12ଟା ପରେ ଆମର ସୁଟିଂ ହୁଏ। ତ ସେଇ ସୁଟିଂରେ ଯାହା ଆମ ମନକୁ ଆସେ, ଆମେ 12ଟା, 1, 2ଟା, 3ଟା ହେଇଯାଏ। ସେତେବେଳକୁ ଇଏ ମୋତେ ମେସେଜ ଦିଅନ୍ତି, ଇନଷ୍ଟାଗ୍ରାମ ଦିଅନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦିଅନ୍ତି। ଆମକୁ ସମୟ ହେଉନି, ଆମକୁ କ୍ଷମା କରିବେ। ତ ଏମିତି ସେ ରାତିରେ ଦିନେ ମେସେଜ ଦେଉଥିଲେ, ମୁଁ ସେ ମେସେଜ ରିପ୍ଲାଏ ଦେଲି। ମୁଁ କହିଲି କ'ଣ ହେଲା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନା ବୋଉ ପ୍ରଣାମ, ମୁଁ ସତରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ କହିଲି ହଁ, ମୋ ସହିତ କଥା ହେଉଛ। ନା ହଡ଼ୁ ମୁଁ ନା ନା ମୋର ବିଶ୍ୱାସ ହଉନି, ମୁଁ ଆପଣଙ୍କ ସହିତ କଥା ହେଉଛି ମେସେଜରେ ଲେଖା ଲେଖି। ସେ ଇଂଲିଶ ନେଇଗଲେ, ମୁଁ ଥୋଡ଼ା ଥୋଡ଼ା ଇଂଲିଶ ଲେଖିତା ତ ଲେଖିକି ଦଉଥିଲି। ତାପରେ ସେଠୁ କହିଲେ ନାଇଁ, ମୋର ବିଶ୍ୱାସ ହଉନି, ମୁଁ ଆପଣଙ୍କ ସହିତ କଥା, ବୋଉଙ୍କ ସହ କଥା ହଉ ତ। ମୁଁ କହିଲି ହଁ, ମୁଁ ଗୋଟେ ଭିଡ଼ିଓ କଲ୍ କରିଦେଲି। ଆମର ସୁଟିଂ ଚାଲିଲା, ଭିଡ଼ିଓ କଲ୍ କରିଦେଲି। ତାପରେ ଦେଖିବ କାନ୍ଦ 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 କାନ୍ଦ, ମାନେ ମୁଁ ଆଉ ଧୈର୍ଯ୍ୟ
ନାଇଁ ନାଇଁ, ତାପରେ ମାନେ ବୋଉ ସେ ରାତି ଯେତେବେଳେ କଲ୍ କରିଛନ୍ତି, ମୁଁ କଣ କରିଛି, ସେ କଲ୍ଟାକୁ ମିସ୍ କରିଦେଇଛି। ସେଇଠୁ ମୋ ମନ ଭାଙ୍ଗିଗଲା। ମୁଁ କହିଲି ଭଗବାନ, ଯଦି ମାନେ କଲ୍ କରିବାର ଥିଲା ତ ମୁଁ କାହିଁ ସେଟା ମିସ୍ କରିଦେଲି, ତ ଏମିତି କାହିଁକି କଲ? ତ ତାପରେ ପୁଣି ସେଠୁ ରାତିରେ ମୁଁ ମେସେଜ କଲି ବୋଉଙ୍କୁ, ବୋଉ, ମୁଁ ଏବେ କଲ୍ କରିପାରିବି? ବୋଉ କହିଲେ ନାଇଁ, ରାତି ହେଲାଣି, ମୁଁ କାଲି ସକାଳେ କଲ୍ କରିବି। ହେଲା, ତ ସେଇଠୁ ତାପରେ ବୋଉ ତାପରେ ସକାଳୁ ଆଉ କଲ୍ କଲେନି। ସେଇଠୁ ପୁଣି ମନ ଦୁଃଖ ହେଲା। ତାପରେ ପୁଣି ମାନେ ବୋଉ ଭଗବାନଙ୍କ ବାବାଙ୍କ ଦୟାରୁ ବୋଉ ଫୋନ କଲେ, ଭିଡ଼ିଓ କଲ୍ କଲେ, ଦେଖିଲେ, କଥା ହେଲେ। ଆଉ ଆଜି ବାବାଙ୍କ ଦୟାରୁ ବୋଉ ମୋ ପାଖରେ, ଭାଇ ବି ମୋ ପାଖରେ।
ତାପରେ ତ କାନ୍ଦ ହେଲା ହେଲା ହେଲା। ମୁଁ କହିଲି ଆଉ ମାନସ, ଏ ଝିଅଟା କ'ଣ ପାଇଁ ଏତେ କାନ୍ଦୁଛନ୍ତି, ତୁ ଟିକେ ବୁଝା। ସେଠୁ ବୁଝା ନା, ମୋ ବାପା ନାହିଁ, ମୋ ମା ନାହିଁ, ମୋ ଭାଇ ଗୋଟେ ବି ମାନେ କେତେ ବର୍ଷ ହେଇଥିଲା?
ଏବେ ହେଇଗଲା, 1 ଇୟର୍ସ ହେଇଗଲା ଡେଥ୍ ହେଇଗଲା।
ଇଂଲିଶ ମାନେ କ'ଣ?
ବର୍ଷେ, ବର୍ଷେ।
ବର୍ଷେ, ବର୍ଷେ।
ବର୍ଷେ ହେଇଗଲା ଭାଇଟା ହରେଇ ଦେଇଛନ୍ତି। କାନ୍ଦ କାନ୍ଦ ହେଲା ଯେ ମୁଁ ମାନସର ଭାଇଟା ମୋର କିଛି ଦରକାର ନାହିଁ, ଆଉ ଆପଣମାନଙ୍କ ସ୍ନେହ ମମତା ଟିକେ ଦରକାର, ମୁଁ ବୋଉ ବୋଲି ଡାକି ପାରିବି ଆଉ ଭାଇକି ଭାଇ ବୋଲି ଡାକିବି। ମୁଁ କହିଲି ମୋ ପାଖରେ କିଛି ନାହିଁ, ମୁଁ କାହାକୁ କିଛି ଦେଇପାରିବି, ମୁଁ କୁଆଡ଼େ ଯାଇପାରିବି ନା। ରାଉରକେଲା କେବେ ଆସନ୍ତୁ, ମୁଁ ତ ମୋ ଦୁଇଟା ପିଲା, ମୁଁ ଯାଇପାରିବିନି, କେବେ ଆସନ୍ତୁ ଆଉ ଦେଖନ୍ତୁ ମା, ଯଦି ବିଶ୍ୱାସ ନ ହେଉଛି। ଆଉ ମୁଁ ପିତ୍ତଳ ଗିଲାସରେ ପାଣି ରଖୁଛି, ସକାଳେ ପାଣି ରଖୁଛି ଆଉ ସନ୍ଧ୍ୟାବେଳେ ମୁଁ ସେ ମାନେ ହନୁମାନ ଚାଳିଶା ପଢ଼ି ସାରିଲା ପରେ ପାଣିଟା ମୁଁ ପିଉଛି। ମାନସିକ ରଖିଛି, ଯୋଉଦିନ ମୋ ଘରେ ଆପଣଙ୍କ ପାଦ ପଡ଼ିବ, ମୁଁ ହନୁମାନ ମନ୍ଦିର ଯିବି, ସେଇଦିନ ଭୋଗରାଗ କରିବି। ତ ଦର୍ଶକ ବନ୍ଧୁ, ମାନସିକ ଥିଲା ଏ ଝିଅର, ହନୁମାନ ବାବାଙ୍କ ପାଖରେ ମାନସିକ ଥିଲା। ଆପଣମାନେ ଦେଖିଲେ ନିଜେ, ପାଣି ଥୁଆ ହେଇଛି, ବାବାଙ୍କୁ ପୂଜା ହେଉଛି। ତ ମୁଁ ଏମିତି ଠିକ ବେଳେ ମୋର ବଡ଼ ପୁଅ ମଣ୍ଟୁ ଦେହ ଖରାପ ହେଲା, ତାପରେ ମୋ ବାଇଆନୀ ଝିଅ ଦେହ ଖରାପ ହେଲା, ଏମ୍ସରୁ 6 ନମ୍ବର, 6 ନମ୍ବର ଇଏ
ଇଏ ମାନେ ଗୋଟେ ଦିନ ଯୋଉ ମିସ୍ ହେଇଗଲା, ଭିଡିଓ ମିସ୍ ହେଇଯାଇଥିଲା ସେଥିପାଇଁ।
ହେଇଗଲା। ତଥାପି ପବନା ବୁଝେଇଲି ବେପାର କଥା, ଆମର ବେପାର ନକଲେ ଆମେ ଚଳିବୁ କେମିତି? ତାପରେ ପବନା କହିଲା ହଁ ଚାଲ। ମୁଁ ନାଇଁ, ସେ ମାନସିକ କରୁଛି, ମୋତେ ଭଗବାନ ଘୋଷାରି, ମାନେ ପ୍ରଭୁ ଶ୍ରୀରାମ ହନୁମାନ ଦେବତା ମୋତେ ଘୋଷାରି ନେଉଛନ୍ତି, ଆଉ ତୁ ଚାଲ। ଏମିତି ଟିକେଟ୍ ଗଲୁ, ଆସି ପହଞ୍ଚିଲୁ। କାଲି ମନା କରିଥିଲି ମୁଁ ଯିବିନି, ତାପରେ ବି ସେ ବି ବାବା ଡାକିଛନ୍ତି। ମୁଁ କହିଲି ନାଇଁ, ମୁଁ ଆଉ ସହିପାରୁନି। ଯେତେବେଳେ ମାନେ ଠାକୁରଙ୍କର ଡୋରି ମୋର ଲାଗୁଛି, ମୁଁ ନିଶ୍ଚୟ ରାଉରକେଲା ଯିବି, ହନୁମାନ ବାବାଙ୍କୁ ଦର୍ଶନ କରିବି, ଆଉ ସେ ଝିଅ କତି ମୁଁ ଯାଉନି। ତ ଦର୍ଶକ ବନ୍ଧୁ, ବାବାଙ୍କର କେମିତି ମହିମା ଦେଖନ୍ତୁ ହନୁମାନ ବାବାଙ୍କର। ଆଉ ଆପଣମାନେ ଆଖିରେ ଦେଖିଲେ, ସେ ଝିଅ ବି ନିଜେ ମାନେ କାନ୍ଦି କାନ୍ଦିକିରି ଆଜି ତାଙ୍କ କାଲି ଆମେ ଆଜି ସକାଳେ ପହଞ୍ଚିଗଲୁ, କି ହସ ଖୁସି ତାଙ୍କର।
ମାନେ ଏମିତି କି କାଲି ଯେତେବେଳେ ବୋଉ ମତେ ମନା ବି କରିଦେଇଛନ୍ତି, ମାନେ ମୁଁ ମୋ ଛୁଆ ବେଳର କଥା ମନେ ପକେଇକି ନା ମୁଁ ଯାଇକି ବାବାଙ୍କ ପାଖରେ ହାତ ଦେଖଉଛି, ବାବା କୁହନ୍ତୁ ବୋଉ ଆସିବେ ନା ଆସିବେନି? କିନ୍ତୁ ବାବାଙ୍କର ଯାଇଥିଲା ମାନେ ଆସିବେ ବୋଲିକି। ଆଉ ତାପରେ ଯେତେବେଳେ ବୋଉ ରାତି 10:30 ବେଳକୁ ଫୋନ କଲେ, ମାନେ ମୁଁ ଜାଣିଲି ଆଉ ସେ ମାନେ ତାଠୁ ଖୁସି ଆଉ କ'ଣ କହିବି। ଗୋଟେ ପାଖରେ ଯୋଉ କୁହନ୍ତି ନା, ମାକୁ ପାଇସାରିଲା ପରେ ଗୋଟେ ଝିଅର ଖୁସି ଆଉ କହିଲେ ନ ସରେ।
ତ ଏଇଟା ହଉଛି ମୁଁ କହିବି କୋଉ ଜନ୍ମ ଜନ୍ମାନ୍ତର ସମ୍ପର୍କ। ତ ଦର୍ଶକ ବନ୍ଧୁ, କେହି ଆମକୁ ଖରାପ ଭାବିବେନି, କାରଣ ଗୋଟେ ମାକୁ ଝିଅ ମିଳେ, ଗୋଟେ ଝିଅକୁ ମା ମିଳେ। ତ ମୁଁ ସେମିତି କାହା ଘରେ ଜବରଦସ୍ତି ପଶୁନି। ଯୋଉମାନେ ଅତି କଷ୍ଟରେ ମାନେ ଡାକନ୍ତି, ଭଗବାନ ଡାକନ୍ତି, ମାନସିକ ଜଣେ କରିଥାଏ, ତ ଭଗବାନ ଆମକୁ ଡାକି ଆଣିଛନ୍ତି। ତ ଆମେ ରାଉରକେଲା ବର୍ତ୍ତମାନ ଅଛୁ, 2 ଦିନ 3 ଦିନ ରହିବୁ, ତାପରେ ଆମ ଘରକୁ ଫେରିଯିବୁ। ତ ବର୍ତ୍ତମାନ ତାଙ୍କର ସେ ଚୁଇଁ ହଉଛି ଗୋଟେ ଝିଅ, ସେ ପୁଅ।
ଝିଅ, ଏ ପୁଅ।
ପୁଅ, ସେ ତା ପୁଅ ଆଉ ଜ୍ୱାଇଁକି ତ ଆପଣମାନେ ସକାଳ ଭିଡ଼ିଓରେ ଖାଇଲା ବେଳେ ଦେଖୁଥିଲେ, ସେ ବହୁତ ବଢିଆ, ଝିଅ ବି ବହୁତ ବଢିଆ।
ଖାଇଲା ବେଳେ ଦେଖିଛନ୍ତି, କମେଡିଆନ ପୁରା।
ଭଗବାନ ଏମିତି ଭଲ ଲୋକ ସମସ୍ତଙ୍କୁ ମିଳନ୍ତୁ, ଆମକୁ ଯେମିତି ମିଳୁଛନ୍ତି ସେମିତି ମିଳନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମାନେ ଆଜିର ଏପିସୋଡ। ବର୍ତ୍ତମାନ ଠାକୁରଙ୍କ କାର୍ଯ୍ୟକ୍ରମ ହବ, ସେ ପାଣି ତାଙ୍କର ପିଇବେ, ଖାଇନାହାନ୍ତି ଏପର୍ଯ୍ୟନ୍ତ, ଖାଇବେ। ବେ ବା କହିବି ତୁ ତା ତମେ କାହିଁକି ଖାଇବ?
ନା, ଜମା, ହଁ।
ଖାଇବ ଏଥର ମୋ ଆସିଲେ ଏଥର ଆମ ଘର ଯିବ। ବର୍ତ୍ତମାନ ଆମେ ଯିବୁ, ଆମର ଏଇଟା ସରିଲା ପରେ ହନୁମାନ ବାବାଙ୍କ କତିକି ଯିବୁ, ମନ୍ଦିରରେ ପୂଜା ହବ,
ଦର୍ଶନ କରିକି ଆସିବୁ।
ଆଜିର ବ୍ଲଗଟାକୁ ଆମେ ଏଇଠି ରଖିବା।
ଦର୍ଶନ କରିବୁ। ନଡ଼ିଆ ବାଡ଼ା ହବ, ସେ ଦୃଶ୍ୟ ଆମେ ଦେଖେଇବୁ ଆପଣଙ୍କୁ। ଆଜି ପାଇଁ ଥାଉ। ମେସେଜ କେଇଟା ଟିକେ ପବନା, ତୁ କ୍ୟାମେରା ପଛପଟେ ଥା। ଆମକୁ ଖାଲି
ହଁ ଭାଇ।
ନାଇଁ, ମେସେଜ ଆଜି ପଢା ହେଇପାରିବନି, ଆପଣମାନଙ୍କୁ କ୍ଷମା ମାଗୁଛି, କାହିଁକି ନା ଅଲମୋଷ୍ଟ ଭିଡ଼ିଓଟା ପୁରା କମ୍ପ୍ଲିଟଲି ହେଇଗଲାଣି, ଆଉ କାଟିଲେ ଆପଣମାନେ ଭଲ ଲାଗିବନି, କମ୍ପ୍ଲିଟଲି ଲାଗିବନି।
କାଲି ପଢିବୁ। ଆଉ ରାଉରକେଲା ଯୋଉ ଝିଅ ମେସେଜ ଦଉଛନ୍ତି ଯେ ରାଉରକେଲା ଆସିଲେ ମୁଁ ଦେଖା କରେ, ବର୍ତ୍ତମାନ ରାଉରକେଲାରେ ଅଛୁ। ଯାହାର ଦେଖା କରିବା କଥା ଆମ ହନୁମାନ ମନ୍ଦିର କତିକି ଆସୁ, ଦେଖା କରିବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ
ହନୁମାନ ବାଟିକା।
ରହିଲୁ।
ଦିଅନ୍ତୁ। ତୁ ଆସୁନୁ, ରହିଲୁ, କ୍ୟାମେରା ପଛପଟେ ରହିଲୁ।
ବାବୁ, ଭାଇ, ପୁଅକୁ ଦଉନ ଧର।
ହଁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।